ଜମି ଦୁର୍ନୀତି ମାମଲା, ଜାଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ବଢ଼ିଲା ଅଡୁଆ। ରୁଜୁ ହୋଇଥିବା ଏତଲା ରଦ୍ଦ ପାଇଁ ଜାଗି ଓ ବୈଜୟନ୍ତଙ୍କ ପକ୍ଷରୁ ହୋଇଥିବା ଆବେଦନ ଖାରଜ। ଗିରଫଦାରୀ ଉପରେ ଥିବା ଅନ୍ତରୀଣ ରହିତାଦେଶକୁ ମଧ୍ୟ ଉଠାଇଦେଲେ ହାଇକୋର୍ଟ। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ତାତି। ହାଜତ ମୃତ୍ୟୁ ଘଟଣାକୁ ନେଇ ଗୃହରେ ହଟ୍ଟଗୋଳ। ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି, ଗୃହ ବାରମ୍ବାର ମୁଲତବୀ। ସେପଟେ ପୁରୀ ହାଜତ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ହରିୟାଣାର ମନ୍ତ୍ରୀ ଅନିଲ ଭିଜ ନେଲେ ଟିକା। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା, କେନ୍ଦ୍ରର ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତ। ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ଗର୍ଭବତୀଙ୍କୁ ପ୍ରାଥମିକତା। ଓଡ଼ିଶାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଭୂକମ୍ପ ସର୍ବେକ୍ଷଣ ଅଭିଯାନକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିସି ଜରିଆରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଜମି କେହି ଜାଲ କାଗଜରେ ବିକି ଦେଇଥିବା କରିଥିଲେ ଅଭିଯୋଗ। ସମାଧାନ ନ ହେବାରୁ ଅଫିସରେ ଲଗାଇଲେ ନିଆଁ। ଫେସବୁକ୍ ପୋଷ୍ଟରେ ବତାଇଲେ ଉଦ୍ଦେଶ୍ୟ। ରାଜଧାନୀରେ ଯୁବକଙ୍କଠାରୁ 30 ଲକ୍ଷ ଟଙ୍କା ଜବତ। ଖଣ୍ଡଗିରି ଥାନା ଅଞ୍ଚଳରେ ବସ୍କୁ ଅପେକ୍ଷା କରିଥିବା ବେଳେ ଉଠାଇ ନେଲା ପୋଲିସ। ଏତେ ପରିମାଣର ଟଙ୍କା କୁଆଡୁ ଆସିଲା, ଖୋଲତାଡ଼ ଜାରି। ସେପଟେ କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ବିଧିବଦ୍ଧ ଏତଲା ଦେଲେ ଫାଇନାନ୍ସ କମ୍ପାନୀ କର୍ତ୍ତୃପକ୍ଷ। ଓଡ଼ିଶାରେ ଆଜି 757 କରୋନା ପଜିଟିଭ୍ ଚିହ୍ନଟ, 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭାରତରେ 90 ଲକ୍ଷ ଟପିଲା କରୋନା ସଂକ୍ରମଣ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସିଇଓଙ୍କ ସୂଚନା, ଦେଶରେ 3ରୁ 4 ମାସ ଭିତରେ କରୋନା ଟିକା ମିଳିବା ସମ୍ଭାବନା।